ଗୋଟିଏ ବଡ଼ ପରିବାରରେ ଦୁଇ ଯାଆ ରହୁଥିଲେ। ବଡ଼ ଯାଆ ସୁନୀତା ଦେବୀ ଆଧୁନିକ ଓ ଧନୀ ପରିବାରର ବୋହୂ ଆଣିବାକୁ ଚାହୁଁଥିଲେ। ଅନ୍ୟପଟେ ସାନ ଯାଆ ମାଳତୀ ଦେବୀ ଭାବୁଥିଲେ ଯେ ଗାଁର ଝିଅମାନେ ସଂସ୍କାରୀ, ପରିଶ୍ରମୀ ଓ ପରିବାରକୁ ଭଲ ଭାବରେ ସମ୍ଭାଳି ପାରନ୍ତି। ଦିନେ ଦୁହେଁ ନିଜ ନିଜ ପୁଅମାନଙ୍କ ବିବାହ କଥା ଆଲୋଚନା କଲେ। ସନ୍ଧ୍ୟାରେ ଚାରି ପୁଅ ଘରକୁ ଆସିବା ପରେ ପରିବାର ଲୋକେ ସେମାନଙ୍କୁ ପଚାରିଲେ ଯେ ସେମାନଙ୍କ ପସନ୍ଦର କୌଣସି ଝିଅ ଅଛି କି ନାହିଁ। ବଡ଼ ପୁଅ ନୀରଜ କହିଲା ଯେ ସେ ରୀତା ନାମକ ଜଣେ ଝିଅକୁ ଭଲ ପାଏ। ରୀତା ଜଣେ ବଡ଼ କମ୍ପାନୀରେ ମ୍ୟାନେଜର ଥିଲା ଏବଂ ତାଙ୍କ ବାପା ଜଣେ ପ୍ରସିଦ୍ଧ ଆଇନଜୀବୀ ଥିଲେ। ସୁନୀତା ଦେବୀ ଏହି ସମ୍ପର୍କକୁ ସହଜରେ ମାନିନେଲେ। ଅନ୍ୟପଟେ ମାଳତୀ ଦେବୀ ନିଜ ଗାଁରେ ଦୁଇ ଭଲ ସଂସ୍କାରୀ ଝିଅ ପୁଷ୍ପା ଓ ମାନବୀକୁ ଦେଖିଥିଲେ। ସେ ନିଜ ପୁଅମାନଙ୍କୁ ଗାଁକୁ ନେଇଗଲେ। ପୁଅମାନେ ଝିଅମାନଙ୍କୁ ଦେଖି ପସନ୍ଦ କଲେ ଏବଂ ବିବାହ ପକ୍କା ହୋଇଗଲା। ଏପରି ଭାବେ ଚାରି ପୁଅଙ୍କ ବିବାହ ନିର୍ଦ୍ଧାରିତ ହେଲା। ବଡ଼ ଧୁମଧାମରେ ଗୋଟିଏ ମଣ୍ଡପରେ ଚାରୋଟି ବିବାହ ସମ୍ପନ୍ନ ହେଲା। ବିବାହ ପରେ ସୁନୀତା ଦେବୀଙ୍କ ଧନୀ ବୋହୂମାନେ ଅନେକ ଦାମୀ ସାମଗ୍ରୀ, ଗାଡ଼ି, ଫ୍ରିଜ୍, ଏସି ଓ ଅନ୍ୟାନ୍ୟ ଉପହାର ନେଇ ଶ୍ୱଶୁର ଘରକୁ ଆସିଥିଲେ। କିନ୍ତୁ ପୁଷ୍ପା ଓ ମାନବୀ ସାଧାରଣ ପରିବାରର ହେବାରୁ କେବଳ କିଛି ପୋଷାକ ନେଇକି ଆସିଥିଲେ। ଏହା ଦେଖି ସୁନୀତା ଦେବୀ ମାଳତୀଙ୍କୁ ଟାଣ୍ଟ ମାରି କହିଲେ, "ଆରେ, ଦେଖିଲୁ ତ ଧନୀ ବୋହୂ ଆଣିବାର ଫାଇଦା। ମୋ ବୋହୂମାନେ କେତେ ସାମଗ୍ରୀ ଆଣିଛନ୍ତି, ଆଉ ତୋ ବୋହୂମାନେ ଦୁଇ ଯୋଡ଼ା କପଡ଼ା ନେଇ ଆସିଛନ୍ତି।" ଏହି କଥା ଶୁଣି ମାଳତୀ ଦେବୀଙ୍କ ମନରେ ମଧ୍ୟ ଅଳ୍ପ ଲୋଭ ଜନ୍ମ ହେଲା ଏବଂ ସେ ନିଜ ବୋହୂମାନଙ୍କୁ ଅବହେଳା କରିବାକୁ ଲାଗିଲେ। ବିବାହ ପରେ ମାଳତୀ ଦେବୀ ନିଜ ଦୁଇ ବୋହୂ ପୁଷ୍ପା ଓ ମାନବୀକୁ ନେଇ ଚାରିଧାମ ଯାତ୍ରାକୁ ଯାଇଥିଲେ। ଅନ୍ୟପଟେ ସୁନୀତା ଦେବୀ ନିଜ ବୋହୂ ରୀତା ଓ ସନାୟାଙ୍କୁ ସୁଇଜରଲ୍ୟାଣ୍ଡ ହନିମୁନ୍ ପାଇଁ ପଠାଇଦେଲେ। ସୁଇଜରଲ୍ୟାଣ୍ଡରେ ରୀତା ଓ ସନାୟା ଦାମୀ ଡ୍ରେସ୍ ପିନ୍ଧି ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ସେମାନେ ନିଜକୁ ବହୁତ ବଡ଼ ଓ ଆଧୁନିକ ବୋଲି ଭାବୁଥିଲେ। ଅନ୍ୟପଟେ ପୁଷ୍ପା ଓ ମାନବୀ ନିଜ ଶ୍ୱଶୁର ଶାଶୁଙ୍କ ସହିତ ତୀର୍ଥ ଦର୍ଶନ କରି ବହୁତ ଖୁସି ଥିଲେ। ସେମାନେ ସମସ୍ତଙ୍କ ସେବା କରୁଥିଲେ ଏବଂ ପରିବାରକୁ ଏକାଠି ରଖିବାକୁ ଚେଷ୍ଟା କରୁଥିଲେ। ଏକ ସପ୍ତାହ ପରେ ସମସ୍ତେ ଘରକୁ ଫେରିଲେ। ପରଦିନ ପୁଷ୍ପା ଓ ମାନବୀଙ୍କ ପ୍ରଥମ ରୋଷେଇ ଥିଲା। ଦୁହେଁ ରୋଷେଇ ଘରକୁ ଯାଇ ଘରର ସମସ୍ତଙ୍କ ପାଇଁ ସୁଆଦିଆ ଖାଦ୍ୟ ରାନ୍ଧିଲେ। ରୀତା ଓ ସନାୟା ରୋଷେଇ ଘରକୁ ଆସି ସେମାନଙ୍କ ସାଧାରଣ ଶାଢ଼ୀ ଦେଖି ହସିବାକୁ ଲାଗିଲେ। "ଆରେ, ଏହି ଶାଢ଼ୀ ଦେଖିଲେ ଲାଗୁଛି 100 ଟଙ୍କାରେ କିଣିଛନ୍ତି।" ପୁଷ୍ପା ହସିକି କହିଲା, "ଆମ ପାଖରେ ଭଲ ଶାଢ଼ୀ ଅଛି, କିନ୍ତୁ ରୋଷେଇ କାମରେ ମହଙ୍ଗା ଶାଢ଼ୀ ଖରାପ ହୋଇଯିବ, ସେଥିପାଇଁ ସାଧାରଣ ଶାଢ଼ୀ ପିନ୍ଧିଛୁ।" କିନ୍ତୁ ରୀତା ଓ ସନାୟା ସେମାନଙ୍କ କଥାକୁ ହେଳା କରି ବାହାରକୁ ଚାଲିଗଲେ। ଦ୍ୱିପହରରେ ସମସ୍ତେ ଖାଇବାକୁ ବସିଲେ। ଖାଦ୍ୟ ଖାଇ ସମସ୍ତେ ପୁଷ୍ପା ଓ ମାନବୀଙ୍କ ରୋଷେଇର ବହୁତ ପ୍ରଶଂସା କଲେ। "ଆରେ ବାଃ, କେତେ ସୁଆଦିଆ ଖାଦ୍ୟ!" ସମସ୍ତେ କହିଲେ। କିନ୍ତୁ ସୁନୀତା ଦେବୀ ପୁଣି ନିଜ ବୋହୂମାନଙ୍କ ପକ୍ଷ ନେଇ କହିଲେ, "ଆରେ, ମୋ ବୋହୂମାନେ ଏସବୁ କାମ କରିବେ ନାହିଁ, ସେମାନଙ୍କ ହାତ ଖରାପ ହୋଇଯିବ।" ଦିନ ଗଡ଼ିବା ସହିତ ରୀତା ଓ ସନାୟା ଘରର କୌଣସି କାମ କରୁନଥିଲେ। ସବୁ ସମୟ ସେମାନେ ସପିଂ, ପାର୍ଟି ଓ ଘୂରିବାରେ କଟୁଥିଲା। କିନ୍ତୁ ପୁଷ୍ପା ଓ ମାନବୀ ସକାଳୁ ରାତି ପର୍ଯ୍ୟନ୍ତ ଘରର ସମସ୍ତ କାମ କରୁଥିଲେ। ତଥାପି ସେମାନଙ୍କୁ ପ୍ରଶଂସା ମିଳୁନଥିଲା। କିଛି ଦିନ ପରେ ପଡ଼ୋଶୀ ମହିଳାମାନେ ଆସି କହିଲେ, "ବିବାହକୁ ମାସେ ହୋଇଗଲା, ଏବେ ବୋହୂମାନଙ୍କ ମୁହଁ ଦେଖା କେବେ କରିବ?" ଏହା ଶୁଣି ସୁନୀତା ଓ ମାଳତୀ ମିଶି ଏକ ବଡ଼ ମୁହଁ ଦେଖା ଅନୁଷ୍ଠାନ କରିବାକୁ ଠିକ୍ କଲେ। ସୁନୀତା ଦେବୀ ଭାବୁଥିଲେ ଯେ ତାଙ୍କ ଆଧୁନିକ ବୋହୂମାନେ ସବୁଠାରୁ ଅଧିକ ପ୍ରଶଂସା ପାଇବେ। ଏପଟେ ରୀତା ଓ ସନାୟା ଡିଜାଇନର ପାଖକୁ ଯାଇ ବହୁତ ଦାମୀ ଗାଉନ୍ ତିଆରି କରାଇଲେ। ସେପଟେ ପୁଷ୍ପା ଓ ମାନବୀ ନିଜ ମା ଘରୁ ଆସିଥିବା ସାଧାରଣ ବନାରସୀ ଶାଢ଼ୀକୁ ସଜାଇ ରଖିଥିଲେ। ମୁହଁ ଦେଖା ଦିନ ଘର ଫୁଲରେ ସଜିଗଲା ଏବଂ ଅନେକ ଅତିଥି ଆସି ପହଞ୍ଚିଲେ। ସମସ୍ତେ ଚାରି ବୋହୂଙ୍କୁ ଦେଖିବାକୁ ଅପେକ୍ଷା କରୁଥିଲେ। ମୁହଁ ଦେଖା ଦିନ ସମସ୍ତ ଅତିଥି ହଲରେ ବସିଥିଲେ। ଚାରି ବୋହୂଙ୍କ ଆଗମନ ପାଇଁ ସମସ୍ତେ ଅପେକ୍ଷା କରୁଥିଲେ। କିଛି ସମୟ ପରେ ଦିବ୍ୟା ଯାଇ ନିଜ ଭାଉଜମାନଙ୍କୁ ଡାକି ଆଣିଲା। ଚାରି ବୋହୂ ଧୀରେ ଧୀରେ ସିଢ଼ି ଓହ୍ଲେଇ ହଲକୁ ଆସିଲେ। ରୀତା ଓ ସନାୟା ଦାମୀ ଡିଜାଇନର ଗାଉନ୍ ପିନ୍ଧିଥିଲେ। ସେମାନଙ୍କ ପୋଷାକ ଆଧୁନିକ ଥିଲା, କିନ୍ତୁ ମୁହଁ ଦେଖା ଭଳି ପାରମ୍ପରିକ ଅବସର ପାଇଁ ଉପଯୁକ୍ତ ନଥିଲା। ଅନ୍ୟପଟେ ପୁଷ୍ପା ଓ ମାନବୀ ସାଧାରଣ ବନାରସୀ ଶାଢ଼ୀ ପିନ୍ଧିଥିଲେ। ମୁଣ୍ଡରେ ଲମ୍ବା ଓଢ଼ଣୀ, ଶରୀରରେ ଶାଶୁ ଦେଇଥିବା ଗହଣା ଓ ମୁହଁରେ ଭଦ୍ରତା ଏବଂ ନମ୍ରତା ଥିଲା। ଅତିଥିମାନେ ଚାରି ବୋହୂଙ୍କୁ ଦେଖିବା ପରେ ଆଲୋଚନା କରିବାକୁ ଲାଗିଲେ। ଜଣେ ମହିଳା କହିଲେ, ଆରେ, ଗାଁର ବୋହୂମାନେ କେତେ ସୁନ୍ଦର ଓ ସଂସ୍କାରୀ ଲାଗୁଛନ୍ତି। ଆଉ ଜଣେ କହିଲେ, ସାଧାରଣ ପୋଷାକ ହେଲେ ମଧ୍ୟ ସେମାନଙ୍କ ଭଦ୍ରତା ଓ ବ୍ୟବହାର ମନ ଜିତି ନେଉଛି। ଯେତେବେଳେ ପୁଷ୍ପା ଓ ମାନବୀ ବଡ଼ମାନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଉଥିଲେ, ସମସ୍ତେ ସେମାନଙ୍କୁ ଆଶୀର୍ବାଦ ଦେଉଥିଲେ। ମାଳତୀ ଦେବୀ ଏସବୁ ଦେଖି ନିଜ ଭୁଲ ବୁଝିପାରିଲେ। ସେ ଭାବିଲେ, ମୁଁ କେତେ ବଡ଼ ଭୁଲ କରିଥିଲି। ଧନ ଓ ଦେଖାଦେଖିକୁ ଦେଖି ନିଜ ବୋହୂମାନଙ୍କୁ ଅବହେଳା କରିଥିଲି। ମୁହଁ ଦେଖା ପରେ ଘରର ଜୀବନ ପୁଣି ସାଧାରଣ ହୋଇଗଲା। କିନ୍ତୁ କିଛି ମାସ ପରେ ଏକ ବଡ଼ ସମସ୍ୟା ଆସିଲା। ଚାରି ଭାଇଙ୍କ ବ୍ୟବସାୟରେ ଭୟଙ୍କର କ୍ଷତି ହେବା ଆରମ୍ଭ ହେଲା। ଗୋଟିଏ ଦିନ ସନ୍ଧ୍ୟାରେ ଚାରି ପୁଅ ଚିନ୍ତିତ ହୋଇ ବସିଥିଲେ। ଆରେ, ଯଦି ଏମିତି ଚାଲିଥାଏ, ତାହେଲେ ବ୍ୟବସାୟ ବନ୍ଦ ହୋଇଯିବ, ନୀରଜ କହିଲା। ଘରର ସମସ୍ତେ ଚିନ୍ତାରେ ପଡ଼ିଗଲେ। କିନ୍ତୁ ରୀତା ଓ ସନାୟାଙ୍କୁ ଏଥିରେ ବିଶେଷ ଫରକ ପଡ଼ୁନଥିଲା। ସେମାନେ ପୂର୍ବ ଭଳି ଦାମୀ ସପିଂ କରୁଥିଲେ। ଗୋଟିଏ ଦିନ ନୀରଜ ଜାଣିଲା ଯେ ସନାୟା ତାଙ୍କ କ୍ରେଡିଟ୍ କାର୍ଡରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ନୀରଜ କହିଲା, ଏବେ ବ୍ୟବସାୟର ଅବସ୍ଥା ଖରାପ, ଏତେ ଟଙ୍କା ଖର୍ଚ୍ଚ କରିବା ଠିକ୍ ନୁହେଁ। କିନ୍ତୁ ସନାୟା ରାଗିଯାଇ କହିଲା, ମୋ ଖର୍ଚ୍ଚ ବହନ କରିପାରୁନାହାନ୍ତି, ତେବେ ବିବାହ କାହିଁକି କଲେ? ଅନ୍ୟପଟେ ପୁଷ୍ପା ଓ ମାନବୀ ଘରର ପ୍ରତ୍ୟେକ ଟଙ୍କା ସଞ୍ଚୟ କରୁଥିଲେ। ସେମାନେ ବଜାରରୁ ଶସ୍ତାରେ ସାମଗ୍ରୀ ଆଣୁଥିଲେ ଏବଂ ଅନାବଶ୍ୟକ ଖର୍ଚ୍ଚ ବନ୍ଦ କରିଥିଲେ। ଏଭଳି କରି ସେମାନେ ଧୀରେ ଧୀରେ ଟଙ୍କା ସଞ୍ଚୟ କରିବାକୁ ଲାଗିଲେ। ଗୋଟିଏ ଦିନ ପୁଷ୍ପା ଓ ମାନବୀ ସୁନୀତା ଦେବୀଙ୍କ ପାଖକୁ ଗଲେ। ସେମାନେ 4 ଲକ୍ଷ ଟଙ୍କା ତାଙ୍କ ହାତରେ ଦେଇ କହିଲେ, ମା, ଏହି ଟଙ୍କା ଆମେ ସଞ୍ଚୟ କରିଛୁ, ବ୍ୟବସାୟରେ ଲଗାଇ ଦିଅନ୍ତୁ, ହୋଇପାରେ କିଛି ସାହାଯ୍ୟ ହେବ। ଏହା ଦେଖି ସୁନୀତା ଦେବୀଙ୍କ ଆଖିରୁ ଲୁହ ଆସିଗଲା। ଯେଉଁ ବୋହୂମାନଙ୍କୁ ସେ ସବୁବେଳେ ଗାଁର ଗାଉଁଲି ବୋଲି କହୁଥିଲେ, ସେହି ବୋହୂମାନେ ଆଜି ପରିବାରକୁ ବଞ୍ଚାଇବା ପାଇଁ ଆଗକୁ ଆସିଥିଲେ। ମାଳତୀ ଦେବୀ ମଧ୍ୟ ସବୁ ଦେଖୁଥିଲେ। ସେ ଦୁଇ ବୋହୂଙ୍କୁ ଆଲିଙ୍ଗନ କରି କହିଲେ, ମୋତେ କ୍ଷମା କର ବୋହୂ, ମୁଁ ତୁମମାନଙ୍କୁ ଚିହ୍ନି ପାରିନଥିଲି। ଆଜି ତୁମେ ପ୍ରମାଣ କରିଦେଲ ଯେ ମଣିଷର ମୂଲ୍ୟ ତାଙ୍କ ପୋଷାକ କିମ୍ବା ଧନରେ ନୁହେଁ, ତାଙ୍କ ସଂସ୍କାର ଓ ଭଲ ହୃଦୟରେ ଥାଏ।